ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲର ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ। ତ ଆଜିର ବ୍ଲଗ୍ଟି କ'ଣ ଆପଣମାନେ ନିହାତି ଭାବେ ଜାଣିସାରିଥିବେ। ତ ଆଜିର ବ୍ଲଗ୍ରେ ମୁଁ ଶ୍ରୀ ପାଇଁ କିଛି ଡ୍ରେସ୍ ସପିଂ କରିଛି ମିଶୋରୁ, ତାହା ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି। ବହୁତ ହି ମାନେ ଲୋ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ବହୁତ ହି କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ହେଇଛି, ଡେଲି ୱିୟର୍ କରିହେବ ବି ସେ ଡ୍ରେସ୍। ବହୁତ ହି ବଢ଼ିଆ କପଡ଼ା ତାର ବହୁତ ହି ବଢ଼ିଆ ଅଛି। ବହୁତ ଲୋ ପ୍ରାଇସ୍, ବହୁତ ତା ପାଇଁ ମାନେ ପ୍ରାଇସ୍ ଅନୁସାରେ ଡ୍ରେସ୍ ବହୁତ ହି ଭଲ ହେଇଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଏଠି ଅଲରେଡ଼ି ସବୁ ଆଣିକି ଥୋଇ ଦେଇଛି। ତ ଚାଲନ୍ତୁ ଦେଖିନେବା ଫଟାଫଟ ଗୋଟେ ପରେ ଗୋଟେ ଡ୍ରେସ୍ ୱିଥ୍ ତାର ପ୍ରାଇସ୍। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ମୋର ଶ୍ରୀର ଡ୍ରେସ୍ କଲେକ୍ସନ୍। ବହୁତ ହି ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ହେଇଛି। ତ ଫାଷ୍ଟ ଟିକେ ଦେଖିପାରୁଥିବେ, ଗୋଟେ ପିଙ୍କ କଲର୍ ଗୋଟେ ଡ୍ରେସ୍ ହେଇଛି। ଇଏ ଦେଖନ୍ତୁ, ଗୋଟେ ବଢ଼ିଆ ହେଇଛି ପିଙ୍କ କଲର୍। ଇଏ ଫ୍ରକ୍ ଟାଇପ୍ର ହେଇଛି, କିନ୍ତୁ ୟାର ଦୁଇଟା ସେଟ୍ ରହିଛି। ମାନେ ଇଏ ଫ୍ରକ୍ ଅଛି, ତାପରେ ଅଲରେଡ଼ି ଇଏ ଗୋଟେ ଜ୍ୟାକେଟ୍ ଟାଇପ୍ର ଆସିଯିବ ଆପଣଙ୍କୁ। ଏ ଦେଖିପାରୁଥିବେ, ମାନେ ଏ ଫ୍ରକ୍ଟା, ଫ୍ରକ୍ ପିନ୍ଧିଲା ପରେ ଜ୍ୟାକେଟ୍ ତାର ଗୋଟେ ଆସିଯାଉଛି। ମୁଁ ଦେଖାଉଛି ଆପଣଙ୍କୁ, ସେଟା ବଢ଼ିଆ ଦେଖାଯାଉଛି ପିନ୍ଧିଲେ। ମୁଁ ଶ୍ରୀକୁ ପିନ୍ଧିକି ସବୁ ଆପଣଙ୍କୁ ଦେଖେଇବି। ଏମିତି ଆସିଯିବ। ଆର କପଡ଼ା ବହୁତ ହି ଭଲ ଅଛି, ପୁରା ଡେଲି ୟୁଜ୍ ବି କରିହେବ, ଡେଲି ପିନ୍ଧି ହେବ। ଆଉ ବହୁତ ସଫ୍ଟ କପଡ଼ା ଅଛି, ଛୁଆଙ୍କୁ କିଛି ବି ହାର୍ମ ପହଞ୍ଚେଇବନି। ବହୁତ ହି ବଢ଼ିଆ କପଡ଼ା ଅଛି। ଆର ପ୍ରାଇସ୍ ଅଛି 39 ଅଛି, 309 ଅଛି। 309 ଦେଖିବାକୁ ଗଲେ ତା ତୁଳନାରେ ଏ ଡ୍ରେସ୍ କିଛି ବି ନୁହେଁ, କାରଣ ଡ୍ରେସ୍ ବହୁତ ହି ବଢ଼ିଆ ହେଇଛି। ତ ଇଏ ଗଲା ଫାର୍ଷ୍ଟ କଲେକ୍ସନ୍। ତାପରେ ସେକେଣ୍ଡରେ ଅଛି। ସେକେଣ୍ଡରେ ଗୋଟେ ୟେଲୋ, ଗ୍ରୀନ୍, ହ୍ୱାଇଟ୍ର କମ୍ବିନେସନ୍ ଅଛି। ଏଇଟା ତାର ସର୍ଟ ଅଛି, ତାର ସର୍ଟଟା। ଇଏ ତାର ଟପ୍ ଅଛି, ଏମିତି ସ୍ଲିଭଲେସ୍ ଅଛି। ତ ଇଏ ୟେଲୋ କଲର୍ ତାର ଟପ୍ଟା ଅଛି। ଆକ୍ଚୁଆଲି ମୁଁ ଏଇଟା ହିଁ ଫାଷ୍ଟ ଅର୍ଡ଼ର କରିଥିଲି। ତ ମୁଁ ଶ୍ରୀର ଏବେ ଚାଲିଛି 15 ମନ୍ଥସ୍ ଚାଲିଛି, ତ ମୁଁ ତାକୁ 18 ମନ୍ଥସରୁ ଷ୍ଟାର୍ଟ କରିଥିଲି 24 ମନ୍ଥସ୍ ପର୍ଯ୍ୟନ୍ତ। ତ ଏଇଟା ଟିକେ ଛୋଟ ଆସିଯାଇଛି, ମାନେ ଏବେ ତାକୁ ପରଫେକ୍ଟ ପୁରା ହେଉଛି। ତାପରେ ଯେତେବେଳେ ଜାଣିଲି ଯେ ନାଇଁ, ଏଇଟା ଟିକେ ଛୋଟ ହେଇଯାଉଛି, ତ ତାକୁ ମୁଁ ଏବେ ସବୁ 2 ଇୟର୍ସ 3 ଇୟର୍ସ ମଗେଇଦେଲି। ଟିକେ ବଡ଼ ସାଇଜ୍ ହେଲେ ଚଳିବ, ରହିଗଲେ ବି, କିନ୍ତୁ ଛୋଟ ତ ଅଳ୍ପ ଦିନ ପିନ୍ଧିଲା ଛୋଟ ହେଇଯିବ ନା। ତେଣୁ ଏଇଟା ହିଁ ଫାଷ୍ଟ ମୁଁ ଛୋଟ ଟିକେ ହେଇଯାଇଥିଲା ମଗେଇ ଦେଇଥିଲି। ମୁଁ 18ରୁ 24 ମନ୍ଥସ୍ ଭିତରେ ମଗେଇଥିଲି। ଏଇଟା ବହୁତ ହି ବଢ଼ିଆ ହେଇଛି, ଦେଖିପାରୁଥିବେ। ଏ ଟପ୍ ଆଉ ଇଏ ସର୍ଟ ରହୁଛି ତାର। ଆଉ ଗୋଟେ କେତେ ସୁନ୍ଦର ଫ୍ଲାୱାର ବି ଦେଇଥିଲା, ଆପଣ ଚାହିଁଲେ ଏଠି ଲଗେଇ ପାରିବେ। ସେଟାକୁ ଶ୍ରୀ କୋଉଠି ପକେଇ ଦେଇଛି, ମୁଁ ପାଉନି। ତ ଇଏ ଦେଖିପାରୁଥିବେ, ବହୁତ ହି ବଢ଼ିଆ ହେଇଛି। ଆର ପ୍ରାଇସ୍ ଅଛି 280 ଅଛି। ବହୁତ ହି ବଢ଼ିଆ, ୟାର ବି କପଡ଼ା ବହୁତ ହି ବଢ଼ିଆ ଅଛି। ଗଲା ସେକେଣ୍ଡ କଲେକ୍ସନ୍। ତାପରେ ଥାର୍ଡ଼ରେ ରହିଛି ଗୋଟେ ଫ୍ରକ୍ ରହିଛି ଗୋଟେ। ଇଏ ଦେଖିପାରୁଥିବେ, ପୁରା ରେନବୋ କଲର୍ ହେଇଛି। ୟେଲୋ, ରେଡ୍, ଗ୍ରୀନ୍, ପିଙ୍କ ସବୁ କଲର୍ ଏଥିରେ ଆଡ଼୍ ହେଇଛି। ଇଏ ମୁଁ 2ରୁ 3 ଇୟର୍ସ ମଗେଇ ଦେଇଛି, ଟିକେ ବଡ଼ ବି ଅଛି। ତ ବଡ଼ ହେଲେ ଚଳିବ, ଛୋଟ ହେଲେ ଶୀଘ୍ର ଛୋଟ ହେଇଯିବ। ଏ ବି ବଢ଼ିଆ। ଇଏ ପୁରା ପିଓର କଟନ୍ ଅଛି, ପିଓର କଟନ୍ ଅଛି। ବହୁତ ହି ସ୍ମୁଥ୍। କହିବାକୁ ଗଲେ ଥରେ ଧୋଇଲା ପରେ ସ୍ମୁଥ୍ ବି ହେଇଯିବ। କଟନ୍ ପୁରା ଅଛି ତାର। ଦେଖନ୍ତୁ, ଏ ପଛପଟେ ଏମିତିକା ଦୁଇଟି ଲେସ୍ ଦେଇଛି ବାନ୍ଧିବା ପାଇଁ, ଆଉ ଆଗ ପଟେ ଏଠି ଏମିତିକା ଦୁଇଟା ଅଛି ଡିଜାଇନ୍ ଗୋଟେ ଫୁଲ କରିବା ପାଇଁ। ବହୁତ ହି ବଢ଼ିଆ ହେଇଯାଇଛି। ଆଉ ଯେଉଁ କଲର୍ ଆର କମ୍ବିନେସନ୍ ଅଛି, ବହୁତ ହି ବଢ଼ିଆ ଅଛି, ପୁରା ରେନବୋ ରେନବୋ କଲର୍ ଲାଗୁଛି। ଶ୍ରୀ ତ ଇଏ ନୂଆ ଡ୍ରେସ୍ ସବୁ ପିନ୍ଧିଲା ପରେ ଖାଲି ଘୁରି ବୁଲୁଛି ଘରେ ସାରା। ତ ଆର ପ୍ରାଇସ୍ ଅଛି 208, ଓନ୍ଲି 208। ୱାଓ, ବହୁତ ହି ବଢ଼ିଆ ହେଇଛି। ଇଏ ଗଲା ଆମର ଥାର୍ଡ଼ କଲେକ୍ସନ୍। ତାପରେ ଫୋର୍ଥରେ ଅଛି। ଫୋର୍ଥରେ ବି ଗୋଟେ ଟପ୍ ଆଉ ଗୋଟେ ସର୍ଟ। ଦେଖନ୍ତୁ, ଇଏ ତାର ସର୍ଟ ଅଛି ଆଉ ଇଏ ତାର ଟପ୍ ଅଛି। ଟପ୍ଟା ହ୍ୱାଇଟ୍ ଅଛି ଆଉ ପିଙ୍କ କଲର୍ ଗୋଟେ ବଡ଼ ଫ୍ଲାୱାର ହେଇଛି, ଆଉ ତାର ମଝିରେ ଗୋଟେ ଗ୍ରୀନ୍ କଲର୍ ଗୋଟେ ଲାଗିଛି, ରିବନ୍ ଟାଇପ୍ ଲାଗିଛି। ବହୁତ ହି ବଢ଼ିଆ ହେଇଛି। ଇଏ ବି ବହୁତ ଗଞ୍ଜି କପଡ଼ା ଅଛି, ବହୁତ ସ୍ମୁଥ୍ ଅଛି। ଆଉ ତା ସର୍ଟଟା ଦେଖନ୍ତୁ, ଏମିତି ଗ୍ରୀନ୍ କଲର୍ ଆଉ ପିଙ୍କ କଲର୍ ସବୁ ଫୁଲ ହେଇଛି। ପକେଟ୍ ଅଛି ଏଠି, ପକେଟ୍ ଅଛି। ଇଏ ବଢ଼ିଆ ହେଇଛି। ଆର ବି କପଡ଼ା ବହୁତ ବଢ଼ିଆ ଅଛି, ଦେଖିପାରୁଥିବେ। ଆର ପ୍ରାଇସ୍ 300 ଅଛି, ଓନ୍ଲି 300। ବହୁତ ହି ବଢ଼ିଆ ଅଛି। ଇଏ ଗଲା ମୋର ଫୋର୍ଥ କଲେକ୍ସନ୍ ଗଲା। ତାପରେ ଫିଫ୍ଥରେ ଅଛି, ଚାଲନ୍ତୁ ଦେଖିବା। ଫିଫ୍ଥରେ ଗୋଟେ ୟେଲୋ କଲର୍ ଆଉ ନେଭି ବ୍ଲୁ କଲର୍ କମ୍ବିନେସନ୍ରେ ଅଛି। ଇଏ ଗୋଟେ ଫ୍ରକ୍ ଅଛି। ଇଏ ପୁରା ସେଟ୍ ହେଇକି ରହିଛି, ଟପ୍ ନାହିଁ। ଇଏ ପୁରା ଟୋଟାଲି ପୁରା ସେଟ୍ ହେଇକି ରହିଛି। ଏ ପଛପଟେ ଚେନ୍ ଅଛି, ଦେଖିପାରୁଥିବେ। ଇଏ ବହୁତ ହି ବଢ଼ିଆ ହେଇଛି। ଇଏ ବି କଟନ୍ କପଡ଼ା ଅଛି। ଏଇଟା ପୁରା କଟନ୍ କପଡ଼ା ଅଛି, ପୁରା କଟନ୍ ହେଇଛି, ବଢ଼ିଆ ହେଇଛି। ଆର ପ୍ରାଇସ୍ ରହିଛି 305 ରହିଛି ଆର ପ୍ରାଇସ୍, 305। 305ରେ ଇଏ ବହୁତ ହି ବଢ଼ିଆ ହେଇଛି, ବହୁତ ହି ବଢ଼ିଆ। ତଳେ ତାର ଏମିତି ଗୋଟେ କଟିଂ ଟାଇପ୍ ଆସୁଛି, ଷ୍ଟାଇଲ୍ କଟ୍ ଅଛି ଟିକେ ଏଠି ଫ୍ରକ୍ରେ। ଫ୍ରଣ୍ଟରେ ତାର ଜଷ୍ଟ ଟିକେ କଟ୍ ଟାଇପ୍ର ଷ୍ଟାଇଲ୍ ଅଛି। ଏଠି ସବୁ ବଟମ୍ ଲାଗିଛି, ଏଟା ସବୁ ବଟମ୍ ଲାଗିଛି ସବୁ। ବହୁତ ହି ବଢ଼ିଆ ହେଇଛି। ଇଏ ଗଲା ଆମର ଫିଫ୍ଥ କଲେକ୍ସନ୍। ଆର ପ୍ରାଇସ୍ ଥିଲା 305। ତ ଲାଷ୍ଟ ଆଣ୍ଡ ସିକ୍ସ କଲେକ୍ସନ୍ ହେଉଛି ଇଏ ଗୋଟେ ଫ୍ରକ୍, ପିଙ୍କ କଲର୍ର ହେଇଛି ଇଏ ପିଙ୍କ କଲର୍ ଓ ତାପରେ ବହୁତ ସାରା ଫୁଲ ସବୁ ପଡ଼ିଛି, ପିଙ୍କ, ଗ୍ରୀନ୍, ହ୍ୱାଇଟ୍, ବ୍ଲାକ୍ରେ, ମାନେ ଛୋଟ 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 ଫୁଲ ପଡ଼ିଛି। ଆଉ ଏଇଠି ଗୋଟେ ବଡ଼ଟେ ଗୋଟେ ତାର ଫ୍ଲାୱାରଟେ ଲାଗିଛି, ଦେଖିପାରୁଥିବେ ଏ ମଝିରେ। ଇଏ ବହୁତ ହି ବଢ଼ିଆ କ୍ୟୁଟ୍ ଦେଖାଯାଉଛି। ଆଉ ତା ପଛରେ ଯେଉଁ ଲେସ୍ ତାର ଅଛି ବାନ୍ଧିବା ପାଇଁ, ସେ ଏତେ ବଡ଼ ହେଇଛି, ମାନେ ଶ୍ରୀ ପିନ୍ଧିଲାକୁ ତା ତଳେ ଘୁଷାରିକି ଚାଲୁଛି। ଆର ବି କପଡ଼ା ବହୁତ ସ୍ମୁଥ୍, ବହୁତ ସ୍ମୁଥ୍ ଅଛି। ଏ ଚେନ୍ ଲାଗିଛି, ପଛଆଡ଼େ ଚେନ୍ ଲାଗିଛି, ବହୁତ ସ୍ମୁଥ୍ ଅଛି କପଡ଼ା। ଆର ପ୍ରାଇସ୍ ଅଛି 278, 278। ମୋ ମତରେ ତ ଛୋଟ ପିଲାଙ୍କ ପାଇଁ ମିଶୋର ମାନେ ଏମିତିକା କମ୍ ରେଟ୍ ହିଁ ସପିଂ କରିବା ଭଲ, କାହିଁକି ଛୋଟ ପିଲାଙ୍କୁ ଅଳ୍ପ ଦିନ ଛୋଟ ହେଇଯିବ। ତ ଖାଲି ବେଶୀ ରେଞ୍ଜ ଦେଇକି ଆଣିକିନା କିଛି ଦିନ ଯିବ, ଛୋଟ ହେଇଯିବ। ଏମିତି ହଁ, ପାର୍ଟି ୱେର୍ ଡ୍ରେସ୍ ହେଇଛି, ତା ଗୋଟେ ଦୁଇଟା ଏମିତି ହେଭି ହେଭି ରେଞ୍ଜରେ ଆଣିଲେ ଚଳିବ, କିନ୍ତୁ ରେଗୁଲାରଲି ଡ୍ରେସ୍ ୟୁଜ୍ କରିବାକୁ ହେଲେ ଏମିତିକା ମିନିମମ୍ 500, 400 ଭିତରେ ହିଁ ଚଳିବ, ଠିକ୍ ଅଛି।
ତ ମୋତେ ବହୁତ ଭଲ ଲାଗୁଛି ମିଶୋର ଏମିତିକା ଛୋଟ ଛୋଟ। ମୁଁ ମୋ ପାଇଁ ଡ୍ରେସ୍ ମିଶୋରୁ ବି ଅର୍ଡ଼ର କରିଛି, ସାର୍ଙ୍କର ବି ଅର୍ଡ଼ର କରିଛି, ପୁଅର ବି ଅର୍ଡ଼ର କରିଛି। ଝିଅର ମୁଁ ଫାର୍ଷ୍ଟ ଟାଇମ୍ ଅର୍ଡ଼ର କଲି, କାହିଁକିନା ମୁଁ ଆମାଜନ୍ କରିଥିଲି। ଝିଅ ହେବା ଆଗରୁ ମୁଁ ସବୁ ଅର୍ଡ଼ର କରିକି ଆମାଜନ୍ ହିଁ ରଖିଦେଇଥିଲି, ମିଶୋରୁ କରିନଥିଲି। ଝିଅ ହେଲା ପରେ ଏବେ ସବୁ ମିଶୋରୁ ଅର୍ଡ଼ର କରିଛି ଝିଅ ପାଇଁ, ବହୁତ ହି ବଢ଼ିଆ ଲାଗୁଛି। ତ ମୋର ଡ୍ରେସ୍ କଲେକ୍ସନ୍ କେମିତି ସବୁ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆର ମୁଁ ଲିଙ୍କ୍ ସବୁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଦେଇଦେବି, ତାର ପ୍ରାଇସ୍ ବି ଦେଇଦେବି, ତାର କୋଡ଼୍ ବି ଦେଇଦେବି। ଆପଣମାନେ ନିହାତି ଭାବେ ଟ୍ରାଏ କରିବେ, ସପିଂ କରିବେ ଆପଣଙ୍କ ବେବି ପାଇଁ, ବହୁତ ହି ବଢ଼ିଆ ଲାଗିବ। ମୁଁ ଛଅଟା ହିଁ ଡ୍ରେସ୍ ତା ପାଇଁ ଅର୍ଡ଼ର କରିଥିଲି। ଛଅଟାରୁ ଫାଷ୍ଟ ଅର୍ଡ଼ର ଯେଉଁଟା କରିଥିଲି, ସେଇଟା ଟିକେ ମୋତେ ଛୋଟ ହେଲା, କିନ୍ତୁ ଚେଞ୍ଜ କଲି। ଛୋଟ ମାନେ ପୁଣି ଏବେ ହିଁ ତାକୁ ପରଫେକ୍ଟ ହେଉଛି। ତ ଭାବିଲି ରହିଲା ରହିଲା, ଆଉ ତାପରେ ପାଖରୁ ମୁଁ ତାକୁ ଠିକ୍ ତାକୁ 2ରୁ 3 ଇୟର୍ସ ଭିତରେ ହିଁ ସପିଂ କଲି। ତ ଏବେ ସବୁ ଠିକ୍ ଅଛି, ଜଷ୍ଟ ଟିକେ ଟିକେ ବଡ଼ ହେଉଛି। ମୁଁ ପିନ୍ଧିକି ଆପଣଙ୍କୁ ସବୁ ଶ୍ରୀକି ଦେଖାଉଛି, କେତେ ସୁନ୍ଦର ପିନ୍ଧିଲା ପରେ କ୍ୟୁଟ୍ ଦେଖା ହେଉଛି।
ତ ଏଇଟା ଦେଖିପାରୁଥିବେ, ଗୋଟେ ପିଙ୍କ କଲର୍ ଡ୍ରେସଟା ପିନ୍ଧିଛି ଶ୍ରୀ। ଏଇଟା ଟିକେ ବଡ଼ ଅଛି, କାହିଁକିନା ମୁଁ ତାର ଟିକେ ବଡ଼ ହିଁ ମଗେଇଛି, ଶୀଘ୍ର ଛୋଟ ହେଇଯିବ ଡ୍ରେସ୍। ତ ଦେଖିପାରୁଥିବେ, ଇଏ ପିଙ୍କ କଲର୍ ଡ୍ରେସ୍, ଏ ଫ୍ରକ୍ଟା ପୁରା ଲଙ୍ଗ ଅଛି। ଏବେ ଆଉ ଗୋଟେ ମୁଁ ଫ୍ରକ୍ ତାକୁ ପିନ୍ଧେଇଛି, ତାର ପୁରା କଲରଫୁଲ୍ ଅଛି, ରେଡ୍, ୟେଲୋ, ଗ୍ରୀନ୍। ସେ ଗୋଟେ ଜାଗାରେ ରହୁନି, ମୋତେ ବହୁତ ହିଁ ହଇରାଣ କରୁଛୁ। ତାକୁ ଗୋଟେ ପରେ ଗୋଟେ ଡ୍ରେସ୍ ଚେଞ୍ଜ କରିକି ମୋତେ ପିନ୍ଧିବାକୁ ଭାରି କଷ୍ଟ ହେଉଛି, ଆଉ ସେ ଗୋଟେ ଜାଗାରେ ସ୍ଥିର ହେଇକି ରହୁନି। ତ ଚାଲନ୍ତୁ, ମୁଁ ଆଉ ଗୋଟେ ନେକ୍ସଟ ଡ୍ରେସ୍ ଦେଖାଉଛି ପିନ୍ଧେଇକି ତାକୁ। ଏଠି ସେ ଆଉ ଗୋଟେ ମୁଁ ତାକୁ ୟେଲୋ ବ୍ଲାକ୍ର କମ୍ବିନେସନ୍ ଅଛି, ଗୋଟେ ଫ୍ରକ୍ ପିନ୍ଧିଛି, ବହୁତ ହି ବଢ଼ିଆ ଲାଗୁଛି। ତା ସହିତ ମୁଁ ଗୋଟେ ୟେଲୋ କଲର୍ ତାକୁ ରିବନ୍ ପିନ୍ଧେଇ ଦେଇଛି। ତାକୁ ପିନ୍ଧେଇକି ଫଟୋ ଉଠେଇବା ଭାରି କଷ୍ଟ ହେଉଛି। ତାକୁ ଏବେ ଚାଲିବାକୁ କହିଲେ ସେ ଆଉ ଚାଲୁନି। ତ ତାର ବସିକି ତାର ସବୁ ଅନ୍ୟ ଆଉ ଯେଉଁ ସବୁ ରିବନ୍ ଅଛି, ତା ହାତରେ ଖେଳୁଛି। ମାମା, ଟିକେ ହସିଦିଅ, ହସିଦିଅ, ଦେଖି ଦେଖି ଦେଖି, କଣ କଥା ହଉଛି ମାମା ମଲ। ତ ଏଠି ତାକୁ ମୋର ଗୋଟେ ୟେଲୋର ଅଛି, ୟେଲୋ କଲର୍ ଟପ୍ଟା ହେଇଛି, ଆଉ ତାର ପ୍ୟାଣ୍ଟଟା ଅଛି। ଇଏ ବୋଧେ ମାମା ପଡ଼ିଯିବୁ। ପ୍ୟାଣ୍ଟଟା ବି ସେ ୟେଲୋ, ହ୍ୱାଇଟ୍, ଗ୍ରୀନ୍ରେ ଏମିତି ଫ୍ଲାୱାର ପ୍ରିଣ୍ଟ ହେଇଛି, ସର୍ଟ ଟାଇପ୍ର ହେଇଛି, ଭଲ ଲାଗୁଛି ଇଏ। ତ ମୁଁ ଆକୁ ସବୁ ଫିଟିଂ କରିନି, ତେଣୁ ତାକୁ ଟିକେ ଢିଲା ଢିଲା ହେଉଛି। ତ ଏଥିରେ ବି ମୁଁ ତାକୁ ୟେଲୋ କଲର୍ ରିବନ୍ ପିନ୍ଧେଇ ଦେଇଛି। ସେ ଆଉ ଠିଆ ହେଉନି, ବସିକି ହିଁ ତାର ଖେଳୁଛି। ସେ ଆଉ ସବୁ ରିବନ୍ ବାହାର କରିକିନା ବଲ୍ ଖେଳୁଛି ତା ଭାଇ ସାଙ୍ଗରେ। ତ ଚାଲନ୍ତୁ, ନେକ୍ସଟ ମୁଁ ଦେଖାଉଛି। ଏ ମାମା, ଏଇ ମୋ ମାମା ବଲ୍ ଖେଳୁଛି, ଦେଖନ୍ତୁ ଦେଖନ୍ତୁ, ମୋ ମାମା ଠିଆ ହେଇଛି ଏବେ। ମାମା, ଟିକେ ଦୂରକୁ ଗଲୁ, ଦୂରକୁ ଗଲୁ। ଓ ହେ ଭାଇ, ବଲ୍, ଭାଇ ବଲ୍, ଭାଇ ବଲ୍, ହେଇ ବଲ୍ ଆଣ, ଆଣ, ବଲ୍ ଆଣ, ବଲ୍ ଆଣ। ତାକୁ ଏମିତିକା ପିନ୍ଧେଇକିନା ଟିକେ ଖେଳଉଛି ମୁଁ, ଖେଳିକି ଫଟୋ କ୍ଲିକ୍ କରୁଛି, ଭିଡ଼ିଓ ସୁଟ୍ କରୁଛି, ନହେଲେ ସେ ଜମା ଦେଖଉନି। ଡ୍ରେସ୍ ବାର ବାର ଚେଞ୍ଜ କରୁଛି ତ ସେ ଖୋଲିବାକୁ ହିଁ ଡ୍ରେସ୍ ଚାହୁଁନି, ନୂଆ ଡ୍ରେସ୍ ଖୋଲିବାକୁ ହିଁ ଚାହୁଁନି। ତାପରେ ମୁଁ ତାକୁ ଆଉ ଗୋଟେ ସର୍ଟ ପିନ୍ଧେଇଛି, ତାର ବି ସେମିତି ଟପ୍ ଅଛି, ସର୍ଟ ଅଛି। ଇଏ ସ୍କାଏ କଲର୍ ଆଉ ହ୍ୱାଇଟ୍ କଲର୍ ହେଇଛି, ଆଉ ପିଙ୍କ କଲର୍ ତାର ଫ୍ଲାୱାର ହେଇଛି। ତ ଇଏ ବି ବହୁତ ବଢ଼ିଆ ଲାଗୁଛି। ତାର ପ୍ୟାଣ୍ଟଟାରେ ଦେଖିପାରୁଥିବେ, ଏମିତିଆ ପିଙ୍କ କଲର୍ରେ ଫ୍ଲାୱାର ପ୍ରିଣ୍ଟ ହେଇଛି, ଆଉ ଟପ୍ରେ ଗୋଟେ ବଡ଼ ଫ୍ଲାୱାରଟେ ତାର ଏଠି ମଝିରେ ରହୁଛି, ବଢ଼ିଆ ଦେଖାହେଉଛି। ମାମା, ଟିକେ ଠିଆ ଠିଆ। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଶ୍ରୀ ମାମା ମାରେ ସେ ଡ୍ରେସ୍ରେ। ଗେଲି ମାମା, ଟିକେ ହାଇ କରିଦେଲୁ ସମସ୍ତଙ୍କୁ। ମାମା, ମାମା, ହାଇ କରିଦେଲୁ, ହାଇ। ତ ଫାଇନାଲି ଏଇଟା ହେଉଛି ମୋ ମାମାର ଲାଷ୍ଟ ଡ୍ରେସ୍। ଦେଖନ୍ତୁ, ମୋ ମାମାର ଏଇଟା ପିଙ୍କ ଆଉ ହ୍ୱାଇଟ୍ର କମ୍ବିନେସନ୍ ଅଛି। ଇଏ ତାର ଭିତରେ ଏମିତି ଗୋଟେ ପିଙ୍କ କଲର୍ ଫ୍ରକ୍ଟା ଅଛି, ତା ଉପରେ ହିଁ ଅଛି ଗୋଟେ ତାର ଜ୍ୟାକେଟ୍ ଟାଇପ୍ର ଅଛି। ମୁଁ ତାକୁ ସେଥିରେ ଗୋଟେ ରିବନ୍ ପିନ୍ଧେଇଛି ପିଙ୍କ କଲର୍ର, ବହୁତ ବଡ଼ ଫ୍ଲାୱାର ସହିତ, ବହୁତ ହି ବଢ଼ିଆ ଦେଖାଯାଉଛି। ଏବେ ମୋର ପାର୍ସଲ ଆସିଲା, ଗୋଟେ ଇୟରିଂ ପାର୍ସଲ ଆସିଲା, ତ ମାମା ସେଥିରେ ହିଁ ଖେଳୁଛି। ଦେଖିପାରୁଥିବେ ଘରର ଅବସ୍ଥା, ମାନେ ମୁଁ ତାକୁ ଡ୍ରେସ୍ ପିନ୍ଧିକି ଚେଞ୍ଜ କରିବା ଭିତରେ କେମିତି ସେ କଲାଣି ଏଠି। ମାମା, ଟିକେ ଚାହିଁଲୁ ମାମା। ସେ ଖେଳରେ ପୁରା ବ୍ୟସ୍ତ ଅଛି, ଚାହୁଁନି। ମାମା, ଭାଙ୍ଗିଯିବ, ଭାଙ୍ଗିଯିବ ମାମା। ତ ଦେଖିଲେ ଶ୍ରୀକୁ ଗୋଟେ ଗୋଟେ ପରେ ଗୋଟେ ଡ୍ରେସ୍ ଚେଞ୍ଜ କରିକି ତାକୁ ମୁଁ ଫଟୋ ମାନେ ଭିଡ଼ିଓ କଲାବେଳକୁ ପୁରା ମୋ ମୁଣ୍ଡ ପାଗଳା ହେଇଯାଉଛି। ସେ ରହୁନି ଗୋଟେ ଜାଗାରେ ସ୍ଥିର ହେଇକି। ଯାହା ହଉ, ବହୁତ ହି କଷ୍ଟରେ ତାକୁ ମୁଁ ପିନ୍ଧେଇକି ସବୁ ଭିଡ଼ିଓ ଏଡ଼ିଟିଂ କଲି। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଆଶା କରୁଛି ମୋ ଝିଅର ଡ୍ରେସ୍ କଲେକ୍ସନ୍ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। କେଉଁ ଡ୍ରେସ୍ଟା ଆପଣଙ୍କୁ ସବୁଠୁ ଭଲ ଲାଗିଲା, ନିହାତି ଭାବେ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଆଉ ଆପଣମାନେ ମଧ୍ୟ ନିହାତି ଭାବେ ଆପଣମାନେ ବେବିମାନଙ୍କ ପାଇଁ ସପିଂ କରିବେ। ବହୁତ ହି ବଢ଼ିଆ କ୍ୱାଲିଟି ଅଛି, ମାନେ ପ୍ରାଇସ୍ ଅନୁସାରେ ବହୁତ ହି ବଢ଼ିଆ ଡ୍ରେସ୍ ମିଶୋରେ ମିଳୁଛି। ତ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ତ ରହିଲି, ଟାଟା, ବାଏ ବାଏ।